ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆ ବ୍ରହ୍ମସ୍ତମ୍ଭ ଭୂଦାତା ସଦ୍ଗୁରୁସ୍ତମ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସ୍ୱାମୀ ପ୍ରାଣର ଶ୍ରୀ ଶ୍ରୀ ଠାକୁର ପରମ ପ୍ରେମମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନର ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ଆମର ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଯୁଗାବତାର। ଶ୍ରୀ ଶ୍ରୀ ବିଷ୍ଣୁ ସହସ୍ର ନାମ କେଉଁ ଅନାଦି ଅନନ୍ତ କାଳରୁ ଲେଖାଗଲାଣି, ସେଥିରେ ଅନୁକୂଳ ନାମ ଧରି ପୁରୁଷୋତ୍ତମ ଧରାମଣ୍ଡନ କରିବେ। ବିଷ୍ଣୁଙ୍କର ଅନ୍ୟ ଏକ ଅବତାର, ଅନ୍ୟ ଏକ ନାମ ହେଉଛି ଅନୁକୂଳ। ଆପଣମାନେ 54ତମ ଶ୍ଲୋକ ଦେଖନ୍ତୁ ଶ୍ରୀ ଶ୍ରୀ ବିଷ୍ଣୁ ସହସ୍ରନାମରେ। ଅଶୋକ ସ୍ତାରଣ ସ୍ତାର ସୁରସୁରୀ ଜନେଶ୍ୱର ଅନୁକୂଳ ଶତାବ୍ରତ ପଦ୍ମା ପଦ୍ମ ନିବେଦ। ତେଣୁ ମାଳିକାରେ ବି ବର୍ଣ୍ଣିତ ହେଇଛି, ଲୀଳା ରହିଯିବ କୀର୍ତ୍ତିମାନ ପୁଣି ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଆସିବେ ଭକତ ସତସଙ୍ଗ ଆଶ୍ରା କରି। ସତନାମ ଗୋଟି କରିଥିବେ ଧନ କରୁଥିବେ ଜପାମାଳା, ଶୂନ୍ୟରେ ରହି ଦେଖିବ ଅଚ୍ୟୁତ ଯୁଗ ପୁରୁଷଙ୍କ ଲୀଳା। ତେଣୁ ମାଳିକାରେ ବର୍ଣ୍ଣିତ ହୋଇଛି ଶ୍ରୀମଦ ଭାଗବତ ଏ ରୂପେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ସେଥିରେ ମଧ୍ୟ ବର୍ଣ୍ଣିତ ହୋଇଛି ଭଗବାନ କେବଳ ଦୁଇ ଜଣଙ୍କ ପାଖରେ ଲାଗେ, ଶିବଙ୍କ ପାଖରେ, ଶିବ ଠାକୁରଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ, ଶ୍ରୀରାମଙ୍କ ପାଖରେ ମଧ୍ୟ ଲାଗେନି। ତେଣୁ ଶ୍ରୀ ଶ୍ରୀ ଠାକୁର ଯୁଗାବତାର, ବିଷ୍ଣୁଙ୍କର ଅବତାର, ଏ କଥାକୁ ଅନେକ ବ୍ୟକ୍ତି ଅଛନ୍ତି ହୃଦୟରେ ଗ୍ରହଣ କରୁନାହାନ୍ତି। ତାଙ୍କର ଲୀଳା ଖେଳାକୁ ଦେଖି ମଧ୍ୟ ସେ ମୂଢ଼ ଜାଣିପାରୁନି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ବିଷ୍ଣୁଙ୍କର ଅବତାର ବୋଲି। କାରଣ ଅନ୍ଧ ନୁହେଁ ସେ ନାହିଁ ଯାର ଆଖି, ଅନ୍ଧ ତୁମ ରୂପ ନପାରଇ ଦେଖି, ଜ୍ୟୋତିର୍ମାଣ ତୁମେ ସବୁରି ଅନ୍ତରେ ଜ୍ୟୋତି ରୂପେ ଅଛ, ତୁମ ନାମେ କିରସ ଭରିଛ। ଅସାଧ୍ୟକୁ ଯିଏ ସାଧନ କରନ୍ତି, ଯାହାଙ୍କର ପାଦ ପଙ୍କଜକୁ ଆଶ୍ରୟ କରି କେତେ ମୁନି, କେତେ ଋଷି, କେତେ ବିଦ୍ୱାନ, କେତେ ମହାମାନବ, କେତେ ମହାପୁରୁଷ ତାଙ୍କ ପାଦ ପଦ୍ମକୁ ଆଶ୍ରୟ କରି ତାଙ୍କ ଦର୍ଶନ କରନ୍ତି, ତାର ଇୟତା ନାହିଁ। କୋଟି ଜନ୍ମରେ ମିଳେ ନାହିଁ ଯାହା, ଦର୍ଶନ ମାତ୍ରକେ ମିଳିଥାଏ ତାହା, କର ତାଙ୍କ ପାଦ ପୂଜା, ସେ ମୋ ଦରଦି ଦୟାଲ ରାଜା। ବଜା ଭେରି ବଜା ବଜା ତୁରି ବଜା, ରଥରେ ବିଜେ ମୋ ଦରଦି ଦୟାଲ ରାଜା। ରୂପ ରାଇଜର ରାଜା ରାଜେଶ୍ୱର, ଶ୍ରୀଅଙ୍ଗ ସୁଷମା କେଡ଼େ ମନୋହର, ବଜା ଶଙ୍ଖ ଘଣ୍ଟ ବଜା, ପ୍ରଭୁଙ୍କ ଶ୍ରୀଚରଣ କର ପୂଜା।